ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ ଜଣାଉଛି। ଘରେ ଆମେ କିପରି ମୂର୍ତ୍ତି ପୂଜା କରିବା, ପୋଲା ମୂର୍ତ୍ତି ପୂଜା କରିବା କି ନାହିଁ, ଫାଳିକିଆ ମୂର୍ତ୍ତି ପୂଜା କରିବା କି ନାହିଁ, ଆଉ କିପରି ମୂର୍ତ୍ତି ପୂଜା କରିବା, ଏହାରି ଉପରେ ମୋତେ ବହୁତ କମେଣ୍ଟ ଆସିଥିଲା। ତ ଏହି ବିଷୟରେ ମୁଁ ଆଜି ଆପଣମାନଙ୍କ ସହ ସେୟାର କରୁଛି। ଠାକୁର ଘରେ କେଉଁ ମୂର୍ତ୍ତିର ପୂଜା ପାଇବେ ନାହିଁ, ଆଉ ପୋଲା ଥିବା ମୂର୍ତ୍ତି ପୂଜା କରିପାରିବେ କି ନାହିଁ, ଫାଳିକିଆ ମୂର୍ତ୍ତି ପୂଜା କରିବେ କି ନାହିଁ, ଘରେ କେତେ ବଡ଼ ମୂର୍ତ୍ତି ରଖି ପୂଜା କରିପାରିବେ, କେଉଁ ଧାତୁରେ ତିଆରି ମୂର୍ତ୍ତି ପୂଜା କରିପାରିବେ ଇତ୍ୟାଦି ବିଷୟରେ ମୁଁ ଆପଣମାନଙ୍କ ସହ ଆଜି ସେୟାର କରିବି। ଆଉ ଏଇ ବିଷୟରେ ମୋତେ ବହୁତ ସାରା କମେଣ୍ଟ ଆସିଥିଲା, ସେଥିପାଇଁ ଭାବିଲି କି ମୁଁ ଏ ବିଷୟରେ ଗୋଟେ ଭିଡ଼ିଓ ଆପଣମାନଙ୍କ ସହ ସେୟାର କରିବି, ତ ଆପଣମାନଙ୍କ ମନରେ ଥିବା ସବୁ ଦ୍ୱନ୍ଦ୍ୱ ଦୂର ହୋଇଯିବ। ମୁଁ ଯେତିକି ଜାଣିଥିଲି ସେସବୁ ଏଇ ଭିଡ଼ିଓରେ ମୁଁ ସେୟାର କରୁଛି। ଆଉ ଯଦି ଏ ବିଷୟରେ ଆଉ କେହି କିଛି ଅଧିକ ଜାଣିଥିବେ ତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। କେଉଁ ଧାତୁର ମୂର୍ତ୍ତି ପୂଜା କରିବା ଉଚିତ, ଆସନ୍ତୁ ଜାଣିବା। ଘର ମନ୍ଦିରରେ ପୂଜା କରିବା ପାଇଁ ସର୍ବଶ୍ରେଷ୍ଠ ଧାତୁ ହେଉଛି ଅଷ୍ଟଧାତୁର ମୂର୍ତ୍ତି। କିନ୍ତୁ ବର୍ତ୍ତମାନ ସମୟରେ ତ ଅଷ୍ଟଧାତୁର ମୂର୍ତ୍ତି ଆଉ ମିଳୁନି। ଆଉ କାହା ଘରେ କେମିତି ପୂର୍ବପୁରୁଷରୁ ଯଦି ରହିଯାଇଥିବ ତ ବହୁତ ଭଲ। ତେଣୁ ଯଦି ଆପଣଙ୍କୁ କେହି ଅଷ୍ଟଧାତୁର ମୂର୍ତ୍ତି ବୋଲି କହିକି ମୂର୍ତ୍ତି ବିକ୍ରି କରିବେ, ତ ସେ କେବେ ବି ଭାବିବେନି ଅଷ୍ଟଧାତୁର ମୂର୍ତ୍ତି ହେଇଥିବ ବୋଲି, ତାହା ନିଶ୍ଚୟ ପିତ୍ତଳର ହିଁ ମୂର୍ତ୍ତି ହେଇଥିବ। ଏହା ବ୍ୟତୀତ ଆପଣ ସୁନା, ରୂପା, ପିତ୍ତଳ ମୂର୍ତ୍ତି ରଖି ଆପଣ ପୂଜା କରିପାରିବେ। ମାର୍ବଲର ବି ଆପଣ ମୂର୍ତ୍ତି ରଖି ପୂଜା କରିପାରିବେ ବା ପଥର ମୂର୍ତ୍ତି ବି ରଖି ଆପଣ ପୂଜା କରିପାରିବେ। କିନ୍ତୁ ଫାଇବରର ମୂର୍ତ୍ତି ଆଉ POP plastic ମୂର୍ତ୍ତି କେବେ ରଖି ପୂଜା କରିବେ ନାହିଁ। ଆଉ ପଥର ମୂର୍ତ୍ତି ଆଉ ମାର୍ବଲ ମୂର୍ତ୍ତି ରଖିଲେ ଟିକେ ହେଭି ହୋଇଥାଏ, ଆଉ ତାଙ୍କୁ ପୂଜା କଲାବେଳେ, ସ୍ନାନ ଇତ୍ୟାଦି କଲାବେଳେ ଯଦି ଟିକେ ହାତରୁ ପଡ଼ିଯିବ, ଟିକେ ଯଦି ଭଗ୍ନ ହୋଇଯିବ, ତ ଏହାକୁ ପୂଜା କରିବାର ନାହିଁ। ତେଣୁ ସବୁଠୁ ସର୍ବଶ୍ରେଷ୍ଠ ହେଉଛି ପିତ୍ତଳ ମୂର୍ତ୍ତି ଆପଣ ରଖି ପୂଜା କରନ୍ତୁ। କାଠର ମୂର୍ତ୍ତି ବି ଆପଣ ରଖି ପୂଜା କରିପାରିବେ। ଆପଣ ତ ଜାଣିଥିବେ ସ୍ୱୟଂ ପ୍ରଭୁ ଶ୍ରୀ ଜଗନ୍ନାଥ ଦାରୁ ବ୍ରହ୍ମ ରୂପେ ପୂଜା ପାଇଥାନ୍ତି। ସୁନାର ମୂର୍ତ୍ତି ରଖିବା ତ ସମସ୍ତଙ୍କ ପାଇଁ ପସିବୁଲ୍ ନୁହେଁ, ସମସ୍ତଙ୍କ କ୍ଷମତା ବାହାରେ। ତେଣୁ ଆପଣ ସୁନାର ମୂର୍ତ୍ତି ରଖି ପୂଜା କରିପାରିବେ ନାହିଁ। କିନ୍ତୁ ଯଦି ସୁନାର ମୂର୍ତ୍ତି ରଖିବେ, ତେବେ ମା ଲକ୍ଷ୍ମୀଙ୍କର ଗୋଟେ ସୁନାର ମୂର୍ତ୍ତି ଆପଣ ସବୁଠାରୁ ଶ୍ରେଷ୍ଠ ଅଟନ୍ତି, ଆଉ ଏହାକୁ ଆପଣ ରଖି ପୂଜା କରିପାରିବେ। ଏହାପରେ ଆସୁଛି ରୂପାର ମୂର୍ତ୍ତି, ରୂପା ଧାତୁର ମୂର୍ତ୍ତି। ରୂପାର ମୂର୍ତ୍ତି ଆପଣ ରଖି ପୂଜା କରିପାରିବେ। ଏହା ମଧ୍ୟ ବହୁତ ଲୋକଙ୍କ କ୍ଷମତାରେ ଅଛି। ରୂପାର ମୂର୍ତ୍ତି ଆପଣ ପ୍ରଭୁ ଗଣେଶ ବା ମା ମହାଲକ୍ଷ୍ମୀଙ୍କର ବା ପ୍ରଭୁ ଗଣେଶ ଓ ମା ଲକ୍ଷ୍ମୀଙ୍କର, ଆଉ ଚାନ୍ଦିର ଶ୍ରୀଯନ୍ତ୍ର, ଭଗବାନ ଶିବଙ୍କୁ ଆପଣ ଚାନ୍ଦିର ବା ଯେଉଁ ଠାକୁରଙ୍କର ଉପରେ, ଭଗବାନଙ୍କ ଶିବଙ୍କ ଉପରେ ଯେଉଁ ଚନ୍ଦ୍ରମା ଲାଗିଥାଏ ତାକୁ, ଆଉ ନାଗ ନାଗୁଣୀ ଇତ୍ୟାଦି ବି ରଖିପାରନ୍ତି। କିନ୍ତୁ ପ୍ରାୟତଃ ଚାନ୍ଦିର ପୋଲା ଥିବାର ମୂର୍ତ୍ତି ହିଁ ରୂପା ଦୋକାନରେ ମିଳେ। ଆଉ ଏଇଠି ଦେଖନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇ ଦେଇଛି, ଏମିତି ଫାଳିକିଆ ମୂର୍ତ୍ତି ଆସେ, ଏମିତି ରଖି ପୂଜା କରାଯାଏ ନାହିଁ। ଆଉ ଏମିତି ଦେଖନ୍ତୁ, ଏଇଠି ପୋଲା ମୂର୍ତ୍ତି ଆସେ, ଏମିତି ରୂପାର ମୂର୍ତ୍ତି ଆସେ, କିନ୍ତୁ ୟା ପଛପଟେ ଦେଖନ୍ତୁ ହୋଲ୍ ଅଛି, ପୁରା ପୋଲା ଅଛି। କିନ୍ତୁ ମୁଁ ଦେଖିଛି ଧନତେରସ ସମୟରେ ପ୍ରାୟତଃ ଚାନ୍ଦିର ମୂର୍ତ୍ତି ସମସ୍ତେ କିଣନ୍ତି, ପୂଜା ମଧ୍ୟ କରନ୍ତି। ଆଉ ଚାନ୍ଦିର ପୁରା ନିଦା ମୂର୍ତ୍ତି ଦୋକାନରେ ମିଳେ ନାହିଁ। ଏହିସବୁ ମୂର୍ତ୍ତି ହିଁ ଲୋକେ ନେଇକି ପୂଜା କରିଥାନ୍ତି, କାରଣ ରୂପାର ପୁରା ନିଦା ମୂର୍ତ୍ତିଟା ଆଣିଲେ ବହୁତ ପ୍ରାଇସ୍ ପଡ଼ିବ, ଆଉ ଏହା ପ୍ରାୟତଃ ସମସ୍ତଙ୍କ କ୍ଷମତା ବାହାରେ। ତେଣୁ ଦୋକାନରେ ଯେଉଁ ସବୁ ରୂପାର ମୂର୍ତ୍ତି ମିଳେ ତାକୁ ହିଁ ନେଇ ଲୋକେ ପୂଜା କରିଥାନ୍ତି। ମାଟିର ମୂର୍ତ୍ତି ମଧ୍ୟ ଆପଣ ପୂଜା କରିପାରିବେ, କିନ୍ତୁ ଯେତେବେଳେ ଆପଣଙ୍କ ଘରେ ଛୁତିକା ବା ମୂର୍ତ୍ତିକା ବା ଗ୍ରହଣ ଛୁଆଁ ହେବ, ତ ଯେଉଁ ମାଟିର ବିଗ୍ରହ ରଖିଥିବେ ତାହା ମଧ୍ୟ ଅଶୁଭ ହେଇଯିବ। ସେତେବେଳେ ଆପଣଙ୍କୁ ଏହି ବିଗ୍ରହ ବିସର୍ଜନ କରି ନୂଆ ବିଗ୍ରହ ଆଣିବାକୁ ପଡ଼ିବ। ତେଣୁ ମାଟିର ମଧ୍ୟ ମୂର୍ତ୍ତି ଡେଲି ଘର ପୂଜାରେ ନେଇ ନ ରଖିଲେ ଭଲ। ଆଉ ମାଟି ମୂର୍ତ୍ତି ଛୁଆଁ ହେଇଯାଉଥିବାରୁ ତେଣୁ ଆମେ ପ୍ରତିବର୍ଷ ଗଣେଶ ପୂଜାରେ, ଲକ୍ଷ୍ମୀ ପୂଜାରେ ବା କୌଣସି ପୂଜାରେ ମାଟିର ମୂର୍ତ୍ତି ସ୍ଥାପନା କଲେ ତାଙ୍କୁ ବିସର୍ଜନ କରିବାକୁ ପଡ଼େ। ଆଉ ଫାଇବର, POP ଓ ପ୍ଲାଷ୍ଟିକ୍ ଆସେ, କିନ୍ତୁ ଏହିସବୁ ମୂର୍ତ୍ତି ଶାସ୍ତ୍ର ମତରେ ପୂଜନୀୟ ନୁହନ୍ତି। ତେଣୁ ଆପଣ ଯେତେ ସମ୍ଭବ ଏହି ମୂର୍ତ୍ତି ସବୁ ଆଭଏଡ଼ କରନ୍ତୁ। ବର୍ତ୍ତମାନ ଆସନ୍ତୁ ଜାଣିବା ପିତ୍ତଳ ମୂର୍ତ୍ତି ବିଷୟରେ। ମୋ ମତରେ ପିତ୍ତଳ ମୂର୍ତ୍ତି ହେଉଛି ସବୁଠାରୁ ସର୍ବଶ୍ରେଷ୍ଠ ଘରେ ପୂଜା କରିବା ପାଇଁ, କାରଣ ଏହାକୁ କେହି ବି ଜାଣିପାରିବେ ଆଉ ସମସ୍ତେ କିଣିପାରିବେ। ପ୍ରାୟ ସମସ୍ତଙ୍କ କ୍ଷମତା ଅଛି ପିତ୍ତଳ ମୂର୍ତ୍ତି କିଣି ପୂଜା କରିବା ପାଇଁ।
ମୋ ମତରେ ପିତ୍ତଳ ମୂର୍ତ୍ତି ପୁରା ପରଫେକ୍ଟ ସମସ୍ତଙ୍କ ପାଇଁ ପୂଜା କରିବା ପାଇଁ, କାରଣ ପିତ୍ତଳ ମୂର୍ତ୍ତିକୁ ଆପଣ ସବୁବେଳେ ମଧ୍ୟ ସ୍ନାନ କରିପାରିବେ। ପୁରା ସୁନା ପରି ଏହାକୁ ସଫା କରିଦେଲେ ଚିକ୍ ଚିକ୍ ଲାଗିବ, ପୁରା ସୁନା ପରି ଦେଖାଯିବ। ସବୁଦିନ ଶୃଙ୍ଗାର ମଧ୍ୟ କରିପାରିବେ, ଯେପରିକି ଆମେ ଆଣ୍ଠୁଆ ଗୋପାଳ ରାଧା ମାଧବଙ୍କର କରିଥାଉ, କାରଣ ସ୍ନାନ ଓ ଶୃଙ୍ଗାର ଦେବତାଙ୍କର ଅତି ପ୍ରିୟ। ଲୁହାର ମୂର୍ତ୍ତି ମଧ୍ୟ ପୂଜା କରାଯାଏ ନାହିଁ। ଫାଳିକିଆ ମୂର୍ତ୍ତି ମଧ୍ୟ ପୂଜା କରାଯାଏ ନାହିଁ, କାରଣ ଫାଳିକିଆ ମୂର୍ତ୍ତିରେ ଗୋଟିଏ ପାଖରେ ଥାଏ ଏବଂ ଅନ୍ୟ ପାଖରେ ଖାଲି ଥାଏ। ତେଣୁ ଫାଳିକିଆ ମୂର୍ତ୍ତିକୁ ମଧ୍ୟ ଆମେ କେବେ ହେଲେ ମୂର୍ତ୍ତି ବୋଲି ପୂଜା କରିପାରିବା ନାହିଁ। ଠିକ୍ ଭାବରେ କହିବାକୁ ଗଲେ ସର୍ବଦା ଗୋଟିଏ ନିଦା ମୂର୍ତ୍ତି ହିଁ ପୂଜା କରିବା ଉଚିତ। ଯଦି ନିଦା ମୂର୍ତ୍ତିଟି ପଛପଟୁ ପୁରା ନାହିଁ, ଅର୍ଥାତ୍ ପିଠି ନାହିଁ, ଫାଳିକିଆ ଅଛି, ତେବେ ପୂଜା କରିବା କଥା ନୁହେଁ। କାରଣ ପୂଜା ସମୟରେ ଯେତେବେଳେ ଆମେ ଦେବତାଙ୍କୁ ଆବାହନ କରୁ, ସେତେବେଳେ ନିଦା ଜିନିଷରେ ହିଁ ଠାକୁର ପ୍ରବେଶ କରିଥାନ୍ତି। ଯେମିତି ଆମେ କଳସକୁ ଶୂନ୍ୟଗର୍ଭା ସ୍ଥାପନ କରିନଥାଉ କଳସରେ, ସେଥିପାଇଁ ଆମେ ଗୁଆ, କଏନ୍, ହଳଦୀ ଆଉ ଇତ୍ୟାଦି ପକାଇଥାଉ। ସେମିତି ଗୁଆ ମଧ୍ୟ ଯେତେବେଳେ ଆମେ ପୂଜା ପାଇଁ ସ୍ଥାପନା କରିଥାଉ, ସେତେବେଳେ ପୋକ ଲାଗିଯାଇଥିବା ଗୁଆ ବା ହୋଲ୍ ହେଇଥିବା ଗୁଆ ବି ସ୍ଥାପନ କରିନଥାଉ, ପୁରା ନିଦା ଗୁଆ ହିଁ ସ୍ଥାପନ କରିଥାଉ। ଆଉ ଆପଣ ଯଦି ଚାହିଁବେ ତ ମୁରୁଜରେ ବି ଝୋଟି ଆଙ୍କି ତାଙ୍କୁ ବି ପୂଜା କରିପାରିବେ, ଯେମିତି ଆମେ ପଞ୍ଚୁକ ସମୟରେ କରୁ ବା ସୂର୍ଯ୍ୟନାରାୟଣଙ୍କର ପୂଜା ସମୟରେ ଯେମିତି କରୁ, ସେମିତି ବି ଆପଣ ମୁରୁଜରେ ବି ଆଙ୍କି ପୂଜା କରିପାରିବେ। ଆଉ ଯଦି କୌଣସି ମୂର୍ତ୍ତିର ତଳ ଭାଗ ପୋଲା ଥିବ, ପୁରା ଉପର ପର୍ଯ୍ୟନ୍ତ ପୋଲା ଥିବ, ତାହେଲେ ସେ ମୂର୍ତ୍ତି ମଧ୍ୟ ପୂଜା ପାଇବେ ନାହିଁ। କିନ୍ତୁ ରୂପା ଦୋକାନରେ ମିଳୁଥିବା ସବୁ ରୂପା ମୂର୍ତ୍ତି ପୋଲା, ଆଉ ଲୋକେ ଧନତେରସ ବେଳେ ସେଇ ମୂର୍ତ୍ତିକୁ ନେଇ ପୂଜା କରିଥାନ୍ତି, କିନ୍ତୁ ପୋଲା ମୂର୍ତ୍ତି ପୂଜା କରାଯାଏ ନାହିଁ। ବର୍ତ୍ତମାନ ଆସନ୍ତୁ ଜାଣିବା କେତେ ବଡ଼ ମୂର୍ତ୍ତି ରଖି ଆମେ ପୂଜା କରିପାରିବା। ଆମର ବୁଢ଼ା ଆଙ୍ଗୁଠିଠୁ ଯେଉଁ ମୂର୍ତ୍ତି ଛୋଟ ହୋଇଥିବ, ତେବେ ସେ ମୂର୍ତ୍ତି ପୂଜା କରିପାରିବା ନାହିଁ। ଆଉ ବଡ଼ ମୂର୍ତ୍ତିରେ ଆପଣ ଚାଖଣ୍ଡେ ମାପର ମୂର୍ତ୍ତି ରଖି ହିଁ ପୂଜା କରିପାରିବେ। ଏହାଠୁ ବଡ଼ ମୂର୍ତ୍ତି ଘରେ ରଖି ପୂଜା କଲେ ବିଶେଷ ଭାବରେ ପୂଜା କରିବାକୁ ପଡ଼ିବ। ମତ୍ସ୍ୟ ପୁରାଣରେ ଲେଖା ଅଛି, ଘରେ ଗୋଟିଏ ଆଙ୍ଗୁଠିକୁ ନେଇ 8 ଇଞ୍ଚ ବା 9 ଇଞ୍ଚର ମୂର୍ତ୍ତି ରଖି ହିଁ ପୂଜା କରିପାରିବେ। ଯଦି ଆପଣ ଏହାଠୁ ବଡ଼ ମୂର୍ତ୍ତି ରଖିବାକୁ ଚାହୁଁଛନ୍ତି, ତେଣୁ ପ୍ରପରଲି ନିୟମ ଅନୁଯାୟୀ ଏହାର ପ୍ରାଣ ପ୍ରତିଷ୍ଠା କରିବାକୁ ପଡ଼ିବ। ଆଉ ଘରେ ଯେଉଁ ଛୋଟ ଠାକୁରଙ୍କୁ ଯେତେବେଳେ ଆମେ ପୂଜା କରୁଥିବା, ତ ଆମେ ଏଇଭଳି ଭାବରେ ହିଁ ପୂଜା କରିପାରିବା। ଆଉ ଘରେ ବି ବଡ଼ ମୂର୍ତ୍ତି ରଖିଲେ ଘରେ ଏହାକୁ ଏକୁଟିଆ ଠାକୁରଙ୍କୁ ଛାଡ଼ିକି କୁଆଡ଼େ ବି ଯାଇ ହେବନି। ସବୁବେଳେ ସର୍ବଦା ତାଙ୍କର ସେବା କରିବା ପାଇଁ ଜଣେ ଯେମିତି ହେଲେ ଉପସ୍ଥିତ ରହିବାକୁ ପଡ଼ିବ। ପ୍ରତିଦିନ ଭୋଗ ଲଗାଇବାକୁ ପଡ଼ିବ। ତେଣୁ ଅନ୍ନ ଭୋଗ ବି ଲଗାଇବାକୁ ପଡ଼ିବ, ଯେପରି ମନ୍ଦିରରେ ପୂଜା କରାଯାଉଛି ସେଭଳିଆ ପୂଜା କରିବାକୁ ପଡ଼ିବ। ତେଣୁ ଯେତେ ବଡ଼ ବିଗ୍ରହ ରଖିବେ, ସେହି ହିସାବରେ ତାଙ୍କର ସେବା କରିବାକୁ ପଡ଼ିବ। ଘରେ ଯେଉଁ ସାଇଜ୍ର ମୂର୍ତ୍ତି ରଖିବେ, ସେହି ହିସାବରେ ମଧ୍ୟ ଆପଣ ସେବା କରିବାକୁ ପଡ଼ିବ। ଯେମିତି ଛୋଟ ଛୁଆଙ୍କର ଅଳି ଅର୍ଦ୍ଦଳି, ତାଙ୍କର ରିକ୍ୱାରମେଣ୍ଟ ସବୁ ଛୋଟ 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 ଡ୍ରେସ୍ ସେମାନଙ୍କୁ ଦରକାର, ଆଉ ଅଳ୍ପ ଅଳ୍ପରେ ଛୋଟ ଛୁଆ ସନ୍ତୁଷ୍ଟ ହୋଇଥାନ୍ତି। ସେଇଭଳି ଛୋଟ ମୂର୍ତ୍ତି ବା ଛୋଟ ବିଗ୍ରହଙ୍କର ମଧ୍ୟ ସେବା ଅଳ୍ପ, ଆଉ ତାଙ୍କୁ ବି ଛୋଟ ଛୋଟ ସବୁ ବସ୍ତ୍ର ଲାଗିଥାନ୍ତି। ଆଉ ଏବଂ ସେବା ଅଳ୍ପ କିନ୍ତୁ ମୂର୍ତ୍ତି ରଖିବେ, ସେହି ହିସାବରେ ସେବାର ନିୟମ ମଧ୍ୟ ଅଧିକା ରହିବ। ଆଉ ଛୋଟ ଛୋଟ ବିଗ୍ରହ ହେଲେ ମଧ୍ୟ ଛୋଟ ଛୋଟ ବସ୍ତ୍ର ଲାଗିବ, ଆଉ ତାଙ୍କୁ ଆପଣ ଶୁଖିଲା ଭୋଗ ବି ଦେଇପାରିବେ। ଆଉ ସବୁବେଳେ ଅନ୍ନ ରାନ୍ଧିକି ଭୋଗ ନଦେଲେ ବି ଶୁଖିଲା ଭୋଗ ବି ଦେଲେ ଠାକୁରଙ୍କୁ ଚଳିବ। ବୁଢ଼ା ଆଙ୍ଗୁଠିଠୁ ଚାଖଣ୍ଡ ପର୍ଯ୍ୟନ୍ତ ଉଚ୍ଚତାର ମୂର୍ତ୍ତିରେ କୌଣସି ବିଶେଷ ସେବା କରିବାକୁ ନିୟମ ନାହିଁ। ଯେମିତି ଆମେ ଘରେ ପ୍ରତିଦିନ ସେବା କରୁ, ଶୁଖିଲା ଭୋଗ ଅର୍ପଣ କରୁ, ସେହିପରି ହିଁ ଆପଣ ପୂଜା କରିପାରିବେ। ଆଉ ଯଦି ଆପଣ ଛିଟା ଛୋଟ ମୂର୍ତ୍ତି ରଖୁଛନ୍ତି, ତ ଆପଣ ତାଙ୍କୁ ଛିଟା ମାରି ସ୍ନାନ କରିପାରିବେ। ଧୂପ, ଦୀପ, ଚନ୍ଦନ, ସିନ୍ଦୁର ଦେଇକି ଯେମିତି ପଞ୍ଚ ଉପଚାରରେ ପୂଜା କରାଯାଏ, ସେମିତି ହିଁ ଛୋଟ ମୂର୍ତ୍ତି ରଖିଲେ ସେଇଭଳିଆ ପୂଜା କରିପାରିବେ। ସେଇଥିପାଇଁ ଶାସ୍ତ୍ରରେ 6 ଇଞ୍ଚ ବା 9 ଇଞ୍ଚରୁ ବଡ଼ ମୂର୍ତ୍ତି ନ ରଖିବା ପାଇଁ କୁହାଯାଇଛି। ଯେଉଁ ଠାକୁରକୁ ଆପଣ ବେଶୀ ମାନୁଥିବେ ବା ଯାହାଙ୍କ ପୂଜା ଆପଣ ବେଶୀ କରୁଥିବେ ବା ଯିଏ ଆପଣଙ୍କର ଇଷ୍ଟ ଦେବ, ତାଙ୍କର ମୂର୍ତ୍ତି ଆପଣ ଟିକେ ବଡ଼ ମୂର୍ତ୍ତି ଯଦି ରଖିବାକୁ ଚାହୁଁଛନ୍ତି, ତାଙ୍କର ମୂର୍ତ୍ତି ଟିକେ ବଡ଼ ମୂର୍ତ୍ତି ରଖିବେ। ଆଉ ଯେଉଁ ଠାକୁରଙ୍କର ଘରେ ରଖିବା ମୂର୍ତ୍ତି ଆବଶ୍ୟକ ବା ଯେଉଁ ଠାକୁରଙ୍କୁ ଘରେ ରଖିବା ବୋଲି ଆବଶ୍ୟକ ବୋଲି ଭାବୁଛନ୍ତି, ତାଙ୍କର ସବୁ ଟିକେ ଆଉ ଟିକେ ଛୋଟ ଛୋଟ ମୂର୍ତ୍ତି ବା ଫଟୋ ରଖି ବି ପୂଜା କରିପାରିବେ। ତ ଏହିପରି ଭାବରେ ହିଁ ମୁଁ ଆଜିର ଭିଡ଼ିଓରେ ଯେ କେଉଁ ମୂର୍ତ୍ତି ପୂଜା କରିବେ, କେତେ ବଡ଼ ମୂର୍ତ୍ତି ପୂଜା କରିବେ, ପୋଲା ମୂର୍ତ୍ତି ପୂଜା କରିପାରିବେ ନାହିଁ, ଫାଳିକିଆ ମୂର୍ତ୍ତି ପୂଜା କରିପାରିବେ ନାହିଁ, ଏହିସବୁ ଆପଣମାନଙ୍କ ସହ ସେୟାର କଲି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରିନେବେ ଆଉ ଅଲ୍ ବଟନ୍କୁ ପ୍ରେସ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।